ଜୟ ଶ୍ରୀରାମ। ବୀରେନ ଟେଚ୍ 939 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ପାନ ବିଷୟରେ। ସମସ୍ତେ ପାନ ଖାଇଛନ୍ତି, କିନ୍ତୁ ପାନର ଉପକାର ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ପାନ ଆମର ସମସ୍ତଙ୍କର ଅତି ପ୍ରିୟ। ଗାଁ ଗହଳିରେ ପାନ ବଟୁଆ, ପଖାଳ କଂସା ସମସ୍ତଙ୍କର ଅତି ପ୍ରିୟ ହୋଇଥାଏ। ଲତାରୁ ପାନପତ୍ରକୁ ଛିଣ୍ଡାଇବା ପରେ ପ୍ରାୟ 15ରୁ 20 ଦିନ ପର୍ଯ୍ୟନ୍ତ ସତେଜ ହୋଇ ରହିଥାଏ। ଆମ ସଂସ୍କୃତି ସହିତ ଏହା ବେଶୀ ଜଡ଼ିତ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଡ଼ିଆ ପାନ ଲାଗି କରାଯାଏ। ସମସ୍ତଙ୍କ ଶୁଭ କାର୍ଯ୍ୟରେ ପାନ ଲାଗେ। ପାନ ମୁଖରୋଚକ, ରୁଚିକର, ଅମ୍ଳନାଶକ, ଖାଦ୍ୟପାଚକ ଓ କଫବାତନାଶକ ଅଟେ। ପାନପତ୍ରର ଅଗଭାଗ ଖାଇଲେ ଆୟୁ କ୍ଷୀଣ ହୁଏ। ମୂଳ ଭାଗ ଖାଇଲେ ବ୍ୟାଧି ଦୋଷ ଲାଗେ। ମଧ୍ୟଶିରା ଖାଇଲେ ବୁଦ୍ଧି ନାଶ ହୋଇଥାଏ। ଶ୍ୱାସ, କାଶ, ସର୍ଦ୍ଦି, କଣ୍ଠ ପଡ଼ିବା ଏବଂ ହୁପିଂ ଖାସ ପାନ ପତ୍ର ରସ ସହିତ ଅଦା ରସ ମିଶାଇ 2-3 ଥର ଖାଇଲେ ଏହା ଉପଶମ କରିଥାଏ। ପାନ କୃମିନାଶକ। ପାନ ରସ ସହିତ ଗୋଲମରିଚ ଚୂର୍ଣ୍ଣ ମିଶାଇ ଖାଇଲେ ଅଜୀର୍ଣ୍ଣ ଏବଂ ଅଗ୍ନିମାନ୍ଦ୍ୟ ଭଲ ହୋଇଥାଏ। ପାନର ଭଜା ଶୁଣ୍ଠି ହରିଡ଼ା ପକାଇ ଖାଇଲେ ଝାଡ଼ା ସଫା କରିଥାଏ। ପାନପତ୍ରକୁ ମକଚି କଳରେ ଜାକିଲେ ବାନ୍ତି ବନ୍ଦ ହୋଇଥାଏ। ପାନ ରସ ମୁଣ୍ଡରେ ଲଗାଇଲେ ଉକୁଣି ମରିଯାଆନ୍ତି। ପାନ ରସକୁ ଆଖିରେ ପକାଇ 5 ମିନିଟ୍ ପରେ ଆଖି ଧୋଇବ। ଏପରି 3-4 ଦିନ କଲା ପରେ ଅନ୍ଧାରକଣା ରୋଗ ଦୂର ହୋଇଥାଏ। ପାନପତ୍ରରେ ଘିଅ ଲଗାଇ ଉଷୁମ କରି ବଥ ଉପରେ ମୁହଁ ଛାଡ଼ି ପକାଇଲେ ବଥ ପାଚି ପୂଜ ନିଗିଡ଼ି ଯାଇଥାଏ। ଏବେ ଜାଣିବା କେତୋଟି ସାଧାରଣ ରୋଗର ଚିକିତ୍ସା ଓ ପ୍ରଣାଳୀ। ପାନ ପତ୍ରକୁ ବାଟି କାନ ପାଟିରେ ଲେପ ଦେଲେ ମସ୍ତକ ପୀଡ଼ା ଦୂର ହୋଇଥାଏ। ପାନକୁ ବାଟି ମିଶ୍ରି ସହିତ ପାଣିରେ ମିଶାଇ ସରବତ କରି ପିଇଲେ ହୃଦରୋଗ ଠିକ୍ ହୋଇଥାଏ। ପାନକୁ ଗରମ କରି ତା ଉପରେ ଜଡ଼ା ତେଲ ମାରି ଛାତିରେ ବାନ୍ଧିଲେ ପିଲାଙ୍କର ସର୍ଦ୍ଦି ଭଲ ହୋଇଥାଏ। ପାନପତ୍ର ରସ 3ରୁ 4 ଗ୍ରାମକୁ ଗରମ କରି ଦିନରେ 2-3 ଥର ପିଇଲେ ଜ୍ୱର ଆସିବା ବନ୍ଦ ହୋଇଥାଏ। ପାନପତ୍ରକୁ ଚୋବାଇ ରସକୁ ଢୋକିଲେ ଖାଦ୍ୟ ହଜମ ହୋଇଥାଏ ଏବଂ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ପାନ ଖାଉଥିବା ଲୋକକୁ ଶୋଥ କମ୍ ହୋଇଥାଏ। କିଛି ଦିନ ପାନପତ୍ରକୁ ଚୋବାଇ ରସ ଢୋକିଲେ ଧ୍ୱଜଭଙ୍ଗ ମଧ୍ୟ ଲାଭ ମିଳିଥାଏ। ବ୍ରଣ ଉପରେ ପାନପତ୍ରକୁ ବାନ୍ଧିଲେ ବ୍ରଣ ଫାଟି ଶୁଖିଯାଏ। ଏ ପାନପତ୍ରକୁ ମକଚି ଜାକିଲେ ଭଲ ହୋଇଥାଏ। ପାନପତ୍ର ରସ ମୁଣ୍ଡରେ ଲଗାଇଲେ ଉକୁଣି ମରିଯାଆନ୍ତି। ପାନପତ୍ର ରସକୁ ଉଷୁମ କରି ଦୁଇ ଦୁଇ ଟୋପା କାନରେ ପକାଇଲେ କାନଟଣା ଏବଂ କାନବିନ୍ଧା ଭଲ ହୋଇଥାଏ। ପାନପତ୍ରର ଡେମ୍ଫ କର୍ପୂରକୁ ବାଟି ପୋକ କଟା ଦାନ୍ତରେ ଲଗାଇଲେ ଏହା ଲାଭ ମିଳିଥାଏ। ପାନରସକୁ କ୍ଷୀର ସହିତ ସେବନ କଲେ ସ୍ତ୍ରୀମାନଙ୍କର ମଧ୍ୟ ଉଦ୍ବେଗ ଦୂର ହୋଇଥାଏ। ପାନ ଚେର ସହିତ ଯଷ୍ଟିମଧୁ ଚେର ଗୁଣ୍ଡ କରି ମହୁ ସହିତ ରୋଗୀକୁ ସେବନ କରାଇଲେ ଦୀର୍ଘକାଳ ଥଣ୍ଡାଜନିତ ନାକର ସ୍ରାବ ତଥା ଅନ୍ୟାନ୍ୟ ବିକାର ଠିକ୍ ହୋଇଥାଏ। ପାନପତ୍ରକୁ ଚୋଷିଲେ ଏବଂ ଲାଳ ସୃଷ୍ଟି ହୋଇ ହେବା ଯୋଗୁଁ ହଜମ କ୍ରିୟା ବୃଦ୍ଧି କରିଥାଏ। ଏହା ପାକସ୍ଥଳୀରୁ ଗ୍ୟାସ୍ ସୃଷ୍ଟି ପ୍ରଭାବିତ